ଖାଇବି, ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛି। ଆଜି ଆନନ୍ଦ କବା। ହରି ହରି ବୋଲ, ହରି ହରି ବୋଲ। ଆନନ୍ଦରେ ଭୂଗର୍ଭକୁ ଶାନ୍ତ କରାଇବି।
ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି? ଏକି ତାର ବିକଟାଳ ହସ। କିଛି ଭୟ କର ନାହିଁ ଲକ୍ଷ୍ମଣ, ତମେ ଥିଲେ ମୋର ଏଇ ଧର୍ମଶାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କିଏ କିଏ ଆସୁନା କାହିଁକି, ନିଶ୍ଚୟ ମୋର ବାଣେ ହୋଇବ ନିଧନ।
ଖାଇବି, ଆରେ ମୁଁ ଖାଇବି, ଗୋଟେକ ପରେ ଗୋଟିଏ ଭୂଗର୍ଭକୁ କ୍ଷେପିବି, ମୋ ଦୁର୍ମ ଆତ୍ମାକୁ ଶାନ୍ତ କରାଇବି।
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବୋହି ବହୁ ଦିନରୁ ପଡ଼ିଯାଇଛି ସେ କୁବେର ଅଭିଶାପେ।
କୁବେର ଅଭିଶାପ ସୁଧର୍ମା?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ, ବନ୍ୟ ଜନ୍ତୁ ଖାଇ ତାର ନାହିଁ କିଛି ଜ୍ଞାନ। ଦେଖିଲେ ନର ଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି ଚିନ୍ତା କର ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ, କରୁ ତମେ ସଙ୍ଗର ମୋହର, ଏଇ କୋଦଣ୍ଡରେ ନିଶ୍ଚୟ ହୋଇବ ମରଣ।
କିଏ? କିଏ କା ବାଣେ ହୋଇପାରେ ନିଧନରେ ମାନବ? ଏଇ ବୀରାୟୁଧକୁ ଆଗ କୁହରେ ମାନବ, କେଉଁ ସାହସରେ ଫସି ରହି ଏ ବନ ଗର୍ଭେ? ସଙ୍ଗେ ଘେନି ରମଣୀ କରୁ ବନ୍ୟ ବିହରଣ। ଆହା ଆହା, କି ସୁନ୍ଦର ରୂପ ଏ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରିବି, ମହା ଆନନ୍ଦ କରିବି କାଳତ୍ରୀ ପାତ୍ର। ଆସ, ମୋ ଆଡ଼କୁ ଆସ, ଏତେ ଦୂରେଇ ରହିଛ କାହିଁକି? ଆଜି ନର ରକ୍ତ ମାଂସରେ ପରିତୃପ୍ତ କରାଇବି। ହୃଦୟ ମୋର ଜଳି ଯାଉଛି। ଅତି ସୁନ୍ଦର, ଆସ।
ସାବଧାନ ହୁଅ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ କାଟିବ ବୀର ଲକ୍ଷ୍ମଣ ମସ୍ତକ, ନେଇ ଫିଙ୍ଗି ଦେବ ସ୍ଥାନ ଶିବ ମୁଖେ।
ଲକ୍ଷ୍ମଣ, ନାଁଟା ତାହେଲେ ଲକ୍ଷ୍ମଣ, ଭାରି ସୁନ୍ଦରିଆ ନାଁଟା ତୋର। ଆରେ ତୁ ଦେବୁ ମତେ ସନସିବା ମୁଖେ, ଆଉ ତୁ?
ମୁଁ ମଧ୍ୟ ଏଇ ଲେଲିଆନ ହସ୍ତ ଦ୍ୱାରା କାଟି ତୋ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ରାସ୍ତାର ଧୂଳିରେ।
ନାଇଁ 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 ବେ, ଭଲ ଲାଗିଲାନି କଥାଟା, ଜମାରୁ ଭଲ ଲାଗିଲାନି। ଲକ୍ଷ୍ମଣ।
ମସ୍ତକ କାଟି ଫିଙ୍ଗିଦବ ନେଇ ଶିବା ମୁଖେ। ଆଉ ତୁ କଣ କହିଲୁ? ତୋ ହସ୍ତ ଦ୍ୱାରା ଖଣ୍ଡ ଖଣ୍ଡ କରି ଫିଙ୍ଗିଦବ ମତେ ଦାଣ୍ଡର ଧୂଳିରେ। ପୁଷ୍ପା, ସବୁଦିନ ପାଇଁ ହରି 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 ବୋଲ କରିଦେବି। ତାହେଲେ ଯୁଦ୍ଧ କରିବ ମୋ ସଙ୍ଗେ ଦୁହେଁ? ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କାନ୍ଦୁଥାଅ, ମୁଁ ଏ ଦୁଇକୁ ନେଇ ପଳାଇଯାଏ।
ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ, ଛାଡ଼ିଦେ ଦାନବ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ କେଡ଼େ ଯା ଛାଡ଼ି ମୋହନ ଖାଲି ଯାଅ ଛାଡ଼ି ମୋହନ ଖାଲି ରାଘବ ହେ। ଆଘେ ନୀଲକେ ପ୍ରାଣ ରାଘବ ହେ। ଆଘେ ନୀଲକେ ପ୍ରାଣ। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମତେ ଏକା କରି ଯାଉଅଛ ଛାଡ଼ି, ମତେ ଏକା କରି ଯାଉଅଛ ଛାଡ଼ି, ରାକ୍ଷସ ନିଅ ପରାୟଣ ରାକ୍ଷସ ନିଅ ମୋର ସ୍ୱାମୀ।
ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ।
ପୁଣି କାନ୍ଦୁଛ ନାରୀ? ହଁ ହଁ, ଏ ଦୁଇକୁ ଦେଖି କିଏ ବା ନ କାନ୍ଦିବ? ଆ କି ସୁନ୍ଦର ଧବଳ ଶ୍ୟାମଳ ବର୍ଣ୍ଣ, ଦିଶେ କେତେ ମନୋହର। ନା ନା ନାରୀ, ମୁଁ ଏ ଦୁଇକୁ ଛାଡ଼ିବି ନାହିଁ। ନେଇ ଉଡ଼ିଯିବି ଶୂନ୍ୟ ମାର୍ଗକୁ, ଆଉ ଡେରି କରିବି ନାହିଁ।
ଛାଡ଼ିଦିଅ ରାକ୍ଷସ, ନଚେତ ନଚେତ ମତେ ପକ୍ଷପାତ କର।
ପୁଣି କାନ୍ଦୁଛ ନାରୀ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳେ ଏଠାରେ ଏକା କିଏ ବା ତୁମକୁ ଦେବ ସ୍ଥାନ? ନା ନା ନାରୀ, ମୁଁ ତୁମକୁ ଏଠାରେ ଏକାନ୍ତ କରି ଛାଡ଼ି ଚାଲିଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ, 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 ଆସ।
ପ୍ରଭୁ।
ଏ କଣ? କିଏ ତୁମେ?
ପ୍ରଭୁ, କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୁବି। ମୁଁ ହଉଛି ସୁଧର୍ମା ଗନ୍ଧର୍ବ। ନିଅ ମୋର ପ୍ରଣାମ ଜୟ ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ହଁ ମା, ମୋ ଅଧର୍ମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁ ବାକ୍ୟ କ୍ରୋଧରେ ମୁଁ ଜର୍ଜରିତ ହୋଇ ଧନୁପତି କୁବେର ଦେଲେ ମୋତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ମାନ ବହି ନେଇ ରାକ୍ଷସ ତନୁ ବେଉ ପଡ଼ି ରହିଥିଲି ଘଞ୍ଚ ଅରଣ୍ୟରେ। କୁବେର ଅଭିଶାପରେ ମୁଣ୍ଡରେ ତୋଳି ଦୁଃଖ କଷ୍ଟ କାଟୁଥିଲି କାଳ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ସ୍ୱୟଂ ପରବ୍ରହ୍ମ ହରି ଦାନବ ଛଳେ ମାନବ ରୂପ ନେଇ ସ୍ୱୟଂ ଜଗନ୍ନାଥ ହୋଇବେ। ଶ୍ରୀରାମ ଅବତାର ପିତା ସତ୍ୟପାଳ ବେଉରୁଥିବେ ଏ ଘର କାନନେ। ଯେବେ ଦେଖିବୁ କୋଦଣ୍ଡ ଧାରଣେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ତେବେ ଯାଇ ଲଭିବୁ ତୋର ଏ ମୁକ୍ତି। କୁହ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ରାମ ରୂପ କରିଛି ଧାରଣ।
ପ୍ରଭୁ, ଶତ କୋଟି ପ୍ରଣିପାତ ଶ୍ରୀ ଚରଣେ ତବ। ଯେଉଁ ତପସ୍ୟାରେ ପୁଣ୍ୟ ଫଳ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି। ଧନ୍ୟ ଜୀବନ ମୋର ସାର୍ଥକ ହେଲା। ଏ ଅଖଳ ବ୍ରହ୍ମାଣ୍ଡ ପ୍ରଭୁ କୋଦଣ୍ଡ ଧାରଣ, ପ୍ରଭୁଙ୍କ ଦର୍ଶନ ଦେଲେ ଅଖଳ ଯାତ୍ରା କରିବି ନିଜେ ପୁଣି।
ଯାଅ ହେ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ଭବନେ।
ପ୍ରଣାମ ପ୍ରଭୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଆସି କରି ତୁମ୍ଭର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର, ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ତ୍ରେତୟା ଯୁଗକୁ ପ୍ରଭୁ ଧରି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ନେଇ ପାପୀକୁ କର ସଂହାର। ତ୍ରେତୟା ଯୁଗକୁ ପ୍ରଭୁ ଧରି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ନେଇ ପାପୀକୁ କର ସଂହାର। ମୁଁ ଜଣେ ପାତକ କରିଥିଲି ପାପ, ମୁଁ ଜଣେ ପାତକ କରିଥିଲି ପାପ, ତୁମ୍ଭ ଆଶୀର୍ବାଦେ ହେଲା ମୁକ୍ତି ମୋହର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର, ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ମର ମର କହି ପାପୀ ଅସୁର ଉଇ ହୁଙ୍କାରୁ ବାଲ୍ମୀକି ହୋଇଲେ ବାହାର। ମର ମର କହି ପାପୀ ଅସୁର ଉଇ ହୁଙ୍କାରୁ ବାଲ୍ମୀକି ହୋଇଲେ ବାହାର। ଯୁଗ ଯୁଗ ଧରି କୀର୍ତ୍ତି ରଖିଗଲେ, ଯୁଗ ଯୁଗ ଧରି କୀର୍ତ୍ତି ରଖିଗଲେ, ସେହିପରି ଏ ଦାସକୁ ସୁଦୟା କର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର, ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ଜୟ ରାମ ସୀତାରାମ ରାମ ରାମ ରଘୁବୀର। ଜୟ ରାମ ସୀତାରାମ ପରବ୍ରହ୍ମ ରଘୁବୀର। ଜୟ ରାମ ସୀତାରାମ ରାମ ରାମ ରଘୁବୀର। ଜୟ ରାମ ସୀତାରାମ ପରବ୍ରହ୍ମ ରଘୁବୀର। ଜୟ ପରବ୍ରହ୍ମ ରଘୁବୀର।
ତେବେ ଚାଲରେ ଲକ୍ଷ୍ମଣ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।